ବୈତରଣୀ ବନ୍ୟା ପାଣି ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ପଶିଛି। ଆରଡ଼ି, ଓଳଗ, ନାନ୍ଦପୁର ଏବଂ ସୁନ୍ଦରପୁର ପଞ୍ଚାୟତର ପାଖାପାଖି 24ଟି ଗାଁରେ ପାଣି ପଶିଛି। ସୁନ୍ଦରପୁର ପଞ୍ଚାୟତର ବୋଡ଼କ ଏବଂ ସାଠିବାଙ୍କୁଡ଼ା ଗାଁ ବାହ୍ୟଜଗତରୁ ବିଛିନ୍ନ ହୋଇଯାଇଛି। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ତଳି ଗାଁ ମାନଙ୍କରେ ଏବେ ଛନକା ପଶିଛି। ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଚାନ୍ଦବାଲି ବ୍ଲକର ବନ୍ୟା ବିପନ୍ନ ଗାଁ ମାନଙ୍କରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ଚାନ୍ଦବାଲିରେ ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି? ପାଖାପାଖି କେତେ ଅଞ୍ଚଳ ଜଳମଗ୍ନ?
ହଁ ନଳିନୀ, ଦେଖନ୍ତୁ, ଯୋଉ ଆରଡିରୁ ଯୋଉ ଭଦ୍ରକ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତା ଉପରେ ପାଖାପାଖି 2 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାଣି ଚାଲିଛି, ଯାହାଫଳରେ ଯାତାୟାତ ଠପ୍ ହୋଇଯାଇଛି। ତା ସହିତ ବାହ୍ୟ ଜଗତରୁ ସେ ଯୋଉ ଆଖଣ୍ଡଳମଣି ଏରିଆରେ ଯୋଉ ଦୁଇଟି ଗାଁ ରହୁଛି, ବୋଡ଼କ ଆଉ ଷାଠିବାକୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସଙ୍ଗେ ସଙ୍ଗେ ଯୋଉ ପାଖାପାଖି ଆମେ କହିପାରିବା ଏଠି 25ରୁ 30ଟି ଗାଁ, ଯୋଉ ଚାରିଟି ପଞ୍ଚାୟତର ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ବଡ କଥା ହଉଛି ନଳିନୀ, ସବୁଠୁ ଏପର୍ଯ୍ୟନ୍ତ ସେ ପ୍ରଶାସନିକ ଅଧିକାରୀ କେହି ବି ପହଞ୍ଚି ପାରିନାହାନ୍ତି। ଏଥିସହିତ ଚାନ୍ଦବାଲି ଅଞ୍ଚଳ ଯୋଉ ଆମର ଏପଟେ ରହୁଛି, ଯୋଉ ଧାମରା ସାଇଡ ରହୁଛି, ଚାନ୍ଦବାଲିର ମହୁଲିଆ ରହୁଛି, ଭାଟପଡା ରହୁଛି, ଯୋଉ ବିଭିନ୍ନ ଅଞ୍ଚଳ ଅଛି, ସିଏ ବି ଜଳମଗ୍ନ ହେଇଛି। ଜଳବନ୍ଦୀ ହିସାବରେ ରହି ଲୋକ ରହିଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିବା ସହିତ ଚାଷ ଜମି ଯୋଉ ଚାଷ ହେଇଥିଲା, ନଗଦ ଏବେ ରୁଆ ଉପୁଡ଼ା ଲୋକମାନଙ୍କ ସରିଥିଲା, ଯୋଉ ଆଶା ଥିଲା ଧାନ ପାଇବେ, ଯାହା ଯେମିତି କୃଷି ଏରିଆ ଯେହେତୁ ଚାନ୍ଦବାଲି ଅଞ୍ଚଳ, ତେଣୁ ସେମାନେ ବି ବର୍ତ୍ତମାନ ଗତକାଲି ଯୋଉ ଚାନ୍ଦବାଲି ତହସିଲଦାରଙ୍କୁ ଘେରିଥିଲେ ଆଉ ତହସିଲଦାରଙ୍କୁ କହିଥିଲେ ମୁଁ ଯାଇ ଦେଖିବି, କ୍ଷେତ୍ର ପରିଦର୍ଶନ କରିବି, ଯାହା ତଦନ୍ତ କରିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କିନ୍ତୁ ବଡ କଥା ହଉଛି ଏପର୍ଯ୍ୟନ୍ତ କୌଣସି ଏରିଆରେ ଚାନ୍ଦବାଲି ବ୍ଲକରେ ଆମେ କହିପାରିବା, ସେପଟେ ପୈତକୁଳା ଅଞ୍ଚଳ ବି କହିପାରିବା, କାଲି ଆମେ ଭିଜୁଆଲ ଦେଖାଉଥିଲେ ନ୍ୟୁଜ ଖବର ମାଧ୍ୟମରେ ଲୋକମାନଙ୍କୁ। ତେଣୁ ପ୍ରଶାସନିକ ଅଧିକାରୀ ପହଞ୍ଚିବା କାହିଁକି ବିଳମ୍ବ ହଉଛି ତାହାର ଠୋସ୍ ପ୍ରମାଣ ବି ଆମ ପାଖରେ ବା ଠିକ ଉତ୍ତର ଆମେ ପାଇପାରୁନା। ହଁ ନଳିନୀ।
ମାନସ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ କହୁଛନ୍ତି ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେହେତୁ ଏହା ମୁଖ୍ୟ ରାସ୍ତା ରହିଛି, କିଭଳି ଭାବରେ ଯାତାୟାତ ସ୍ୱାଭାବିକ କରାଯାଇ ପାରିବ ସେ ନେଇ କିଛି ପ୍ରୟାସ କରାଯାଉଛି କି?
ହଁ ଦେଖନ୍ତୁ, ଏଥିନେଇ ଆମେ ତହସିଲଦାରଙ୍କୁ ଭେଟିଥିଲୁ, ଗତକାଲି ଭେଟିଥିଲୁ। ଆଜି ସକାଳ ପ୍ରାତଃ ମୁହୂର୍ତ୍ତରେ ବି ସକାଳ 9ଟାରେ ଆମେ ତହସିଲଦାର ସହିତ କଥା ହେଇଥିଲୁ। ତହସିଲଦାର ପ୍ରତିକ୍ରିୟା ରଖିଛନ୍ତି, ଯାହା ଆମେ ବାଇକ୍ ଅଛି ଆମେ ବି ଦେଖେଇ ପାରିବା ଯେ ଆମେ ଯିବୁ, କ୍ଷେତ୍ର ପରିଦର୍ଶନ କରିବୁ। କ୍ଷେତ୍ର ପରିଦର୍ଶନ କଲା ବେଳକୁ ସମୟ ଲାଗିଯାଇଥିବ। ବର୍ତ୍ତମାନ ଯୋଉ ଲୋକ ବର୍ତ୍ତମାନ ସ୍ଥିତିରେ ରହୁଛନ୍ତି, ନିହାତି ଚାନ୍ଦବାଲି ଅଞ୍ଚଳର ମୁଁ କହିବାକୁ ଚାହିଁବି ନଳିନୀ, ଦେଖନ୍ତୁ, ନିହାତି ଗୋଟେ ସୁରକ୍ଷାକାରୀ ଦଳ ଆମେ ଅଗ୍ନିଶମ ବିଭାଗ କହିପାରିବା, ନହେଲେ ଓଡ୍ରାଫ ଟିମ୍ ହଉ, ନିହାତି ଉଦ୍ଧାର କାର୍ଯ୍ୟକାରୀ ଦଳର ଆବଶ୍ୟକତା ରହିବା ସଙ୍ଗେ ସଙ୍ଗେ ରିଲିଫର ବ୍ୟବସ୍ଥା ନିହାତି ଆମେ ପରିଲକ୍ଷିତ କରୁଛୁ। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏଥି
ମାନସ, ଅସୁବିଧା କଣ ରହୁଛି? କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଉନାହିଁ? କାହିଁକି ଅଧିକାରୀମାନେ ପହଞ୍ଚୁନାହାନ୍ତି? ଆପଣ ଆଉ କିଛି ଯୋଗାଯୋଗ କରିଥିଲେ କି ତହସିଲଦାରଙ୍କ ସହିତ ଯେ କାହିଁକି ଏତେ ବିଳମ୍ବ ହେଉଛି? ଲୋକମାନେ ଅନେକ ଦିନ ଧରି ଜଳବନ୍ଦୀ ଜୀବନଯାପନ ଅତିବାହିତ କରୁଛନ୍ତି, ଏଭଳି କ୍ଷେତ୍ରରେ କାହିଁକି ସେମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ତହସିଲଦାରଙ୍କର?
ହଁ ନଳିନୀ, ଶୁଣନ୍ତୁ, ଆଜି ସକାଳେ ଯୋଉ ସ୍ଥାନୀୟ ତହସିଲଦାର ଅଛନ୍ତି, ଚାନ୍ଦବାଲି ତହସିଲଦାର, ତାଙ୍କ ପ୍ରତିକ୍ରିୟା ନେଇଥିଲି। ସେ କହିବା ଅନୁସାରେ ଆଜି ଯାଇକି ଦେଖିବେ, ଯେହେତୁ ପାଗ ଶୁଖିଲା ରହିଛି, ଆଜିଠୁ ପାଗ ଟିକେ ଖରା ଟିକେ ହେଇଛି, ଆଜି ସକାଳେ ଯାଇ କ୍ଷେତ୍ର ପରିଦର୍ଶନ କରି କଣ ବ୍ୟବସ୍ଥା କରିବେ ବୋଲି ଯାହା ବର୍ତ୍ତମାନ ସୂଚନା ମଧ୍ୟ ଦେଇଛନ୍ତି। ଆଉ ବଡ କଥା ହଉଛି, ହଁ ନଳିନୀ।
ଓକେ ମାନସ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ପାଣି ପଶିଛି, କିନ୍ତୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ପ୍ରଶାସନିକ ତତ୍ପରତା ଦେଖାଯିବା କଥା ସେଭଳି ତତ୍ପରତା ଦେଖିବାକୁ ମିଳୁନାହିଁ ଏବଂ କୌଣସି ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚୁନାହିଁ, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଆମ ରିପୋର୍ଟର ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ତହସିଲଦାରଙ୍କର କହିବା କଥା ଯେ ଆଜି ସେ ଘଟଣାସ୍ଥଳକୁ ଯିବେ, ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଯାହା କିଛି ତାଙ୍କ ପାଇଁ ସମ୍ଭବ ସେ କରିବେ। ଯାଜପୁର।